ବଳରାମଙ୍କର ଜଗନ୍ନାଥଙ୍କ ସଙ୍ଗେ କଥୋପକଥନ। ଶିବ ବୋଲନ୍ତି ପାର୍ବତୀ ଶୁଣ ତତପର, ପାର୍ବତୀ ଶୁଣନ୍ତି ବସି ଏକାନ୍ତ ଚିତ୍ତର। ବଳରାମ କହୁଛନ୍ତି ଶୁଣରେ କହ୍ନାଇ, ଗହଳ ଚହଳ ଆଜି କିଛି ଶୁଭୁ ନାହିଁ। କାହାନ୍ତି ଦାସୀ ପରିଛାଏ ଗଲେ କାହିଁ, ମୁଖ ପଖାଳିବା ଜଳ ଢାଳେ ଦିଶୁ ନାହିଁ। କି ହେଲା କି ବୁଦ୍ଧି ବୋଲ କରିବା କହ୍ନାଇ, ହରି ବୋଲନ୍ତି ମୋ ଅନୁମାନ ଫଳିଲଇଁ। ଲକ୍ଷ୍ମୀ ଚାଲି ଯାନ୍ତେ ଦେଖ ଏପରି ଘଟିଲା, ଦାସୀ ପରିଚାରି ତାଙ୍କୁ ଗୋଡ଼ାଇଣ ଗଲା। କ୍ରୋଧେ ବଳରାମ ବୋଲେ ଛାରା ଭାର୍ଯ୍ୟା ଗୁଣ, କ୍ରୋଧେ ବଳରାମ ବୋଲେ ଛାର ଭାର୍ଯ୍ୟା ଗୁଣ, ବାର ବାର କରି ମୋର ଆଗେ ନ ବଖାଣ। କାହାର ଭାରିଯା ଯେବେ ଋଷି ଚାଲିଯାଏ, ତାର ଗୃହସ୍ଥ କି ଭାତ ରାନ୍ଧିଣ ନ ଖାଏ। ଭଣ୍ଡାରପୁରକୁ ବିଜେ କଲେ ଦୁଇ ଭାଇ, 52 କୋଟି ଭଣ୍ଡାର ଦେଖିଲେ ତ ନାହିଁ। ଭଣ୍ଡାରପୁରକୁ ବିଜେ କଲେ ଦୁଇ ଭାଇ, ଭଣ୍ଡାରେ ଦେଖିଲେ କିଛି ପଦାର୍ଥ ତ ନାହିଁ। ବଳରାମ କହୁଛନ୍ତି କାହିଁକି ସହେଲା, 52 କୋଟି ଭଣ୍ଡାର କେ ଘେଣି ନ ଗଲା। ଏଣେ ତେଣେ ଖୋଜୁ ସ୍ୱର୍ଣ୍ଣ ମୁଦିଟିଏ ପାଇ, ବଳରାମ ସାଇତିଲେ ସାତ ଗଣ୍ଠି ଦେଇ। କିସ ପାଇଲେ କ ବୋଲି ପୁଛନ୍ତି ଶ୍ରୀହରି, ଧନ ପାଇଲଇଁ ବଳରାମ ଯେ ବୋଲନ୍ତି। କିସ ପାଇଲେ କ ବୋଲି ଶ୍ରୀହରି ପୁଛନ୍ତି, ଧନ ପାଇଲଇଁ ବଳରାମ ଯେ ବୋଲନ୍ତି। ଜଗନ୍ନାଥ ହାତେ ତାହା ବଢ଼ାଇଣ ଦେଲେ, ମୁଦି ଦେଖି ମହାପ୍ରଭୁ ମୁରୁକି ହସିଲେ। କାହୁଁ ପାଇଲ କି ଭାଇ ଏ ବେଙ୍ଗି ପିତ୍ତଳ, ସାତ ଗଣ୍ଠି ଦେଇ ପୁଣି ତାକୁ ରଖିଥିଲ। କାବା ହୋଇ ବଳରାମ କହନ୍ତି ଯେ କଥା, ସୁବର୍ଣ୍ଣ ହୋଇଲା ବେଙ୍ଗି ପିତ୍ତଳ ସର୍ବଦା। ତହୁଁ ନିରାଶ ହୋଇଣ ଗଲେ ଦୁଇ ଭାଇ, ବଳରାମ ବୋଲୁଛନ୍ତି ଜଗନ୍ନାଥଙ୍କୁ ଚାହିଁ। ଆହେ ଜଗନ୍ନାଥ ମୋତେ କ୍ଷୁଧା ଲାଗିଲାଣି, ତେଣୁ କରି ଶରୀର ମୋ ଅସ୍ଥିର ହେଲାଣି। ଚାଲ ଏବେ ଦୁହେଁ ଯିବା ପାକଶାଳା ଘରେ, କି କି ଦ୍ରବ୍ୟ ଥିବ ତହିଁ ଭକ୍ଷିବା ସେଠାରେ। ଏହା ଭାବି ଦୁଇ ଭାଇ ତହୁଁ ଚଳିଗଲେ, ପାକଶାଳା ଘରେ ଯାଇ ପ୍ରବେଶ ହୋଇଲେ। ବଳରାମ ଦ୍ୱାର ମୁଖେ ଉଭା ଯେ ରହିଲେ, ଜଗବନ୍ଧୁ ପାକଶାଳା ମଧ୍ୟରେ ପଶିଲେ। ଦେହେ କଳା ପିଠେ କଳା ପାଦକରେ କଳା, କଳା ଶ୍ରୀମୁଖ ଲାଗିଲା କଳା ପରେ କଳା। ଦେହେ କଳା ପିଠେ କଳା।
ପାଦକରେ କଳା। କଳା ଶ୍ରୀମୁଖେ ଲାଗିଲା କଳା ପରେ କଳା। ବାହାରୁ ଡାକି କହନ୍ତି ପ୍ରଭୁ ବଳରାମ, ଜଗତ ପାଳୁଛୁ ଭାଇ ବଡ଼ ଖିଆ ନାମ। ମୋତେ ନ ଦେଇ କେମନ୍ତେ ଖାଉ ସବୁ ତୁହି। ଜଗନ୍ନାଥ କହିଲେ ହେ ଶୁଣ ଜ୍ୟେଷ୍ଠ ଭାଇ, କାହୁଁ ପାଇବି ହେ ଅନ୍ନ ଚୁଲି ଗୋଟେ ନାହିଁ। ଦେଖି ନ ଶୁଣି ଗାଳି, ନ ଦେଖି ନ ଶୁଣି ଗାଳି ଦିଅ କାହିଁ ପାଇଁ। ସେଠାରୁ ଯାଇ ଦେଖିଲେ ଧାନର ମରେଇ, ଲକ୍ଷ ଲକ୍ଷ ଭରଣ ଯେ ଧାନ ଯହିଁ ଥାଇ। ତହିଁରେ ଦେଖିଲେ ଖୁଦ ଗୋଟିଏ ତ ନାହିଁ। ତହୁଁ ଗଲେ ଦୁଇ ଭାଇ ନିରାଶ ଯେ ହୋଇ। ଇନ୍ଦ୍ରଦ୍ୟୁମ୍ନ କୂଳେ ଯାଇ ପ୍ରବେଶ ହୋଇଲେ, ଟୋପାଏ ସୁଧାଏ ପାଣି ତହିଁ ନ ଦେଖିଲେ। ଚିନ୍ତିତ ହୋଇ ଦେଉଳେ କଲେକ ପ୍ରବେଶ, ଏହି ମତେ ଦିନ ରାତି କଲେ ଉପବାସ। ପ୍ରହରେକ ବେଳ ନିଦ ତାଙ୍କର ଭାଜିଲା, ମୁଖ ପ୍ରକ୍ଷାଳନେ ମୁନ୍ଦେ ଜଳ ନ ମିଳିଲା। ପ୍ରହରେକ ବେଳେ ନିଦ ତାଙ୍କର ଭାଜିଲା, ମୁଖ ପ୍ରକ୍ଷାଳନେ ମୁନ୍ଦେ ଜଳ ନ ମିଳିଲା। ତହୁଁ ଜଗନ୍ନାଥ ଡାକି ରାମ ଯେ ବୋଇଲେ, କି ବୁଦ୍ଧି କରିବା ଏବେ ବୁଦ୍ଧି ଦେରେ ଭଲେ। ଗତକାଲି ଦିନ ରାତି କରି ଉପବାସେ, ବାଟ ଚାଲିବାକୁ ପାଦ ଆଜି ନ ଭରସେ। ନ ପାଇବା ଅନ୍ନ ଯେବେ ଭାଇ ଆଜ ଦିନ, ହେବ ସମ୍ଭବ ଆମ ଧରିବା ଜୀବନ। ମୋର କଥା ଗୋଟି ମାନ ଭାଇରେ କହ୍ନାଇ, ଭିକ୍ଷା ମାଗିଣ ବଞ୍ଚିବା ନଗରକୁ ଯାଇ। ଶୁଣି ଜଗବନ୍ଧୁ ତହିଁ ସନମତ କଲେ, ବୋଲନ୍ତି ଦେଖିବା ଥରେ ଅଛି କି କପାଳେ। କନ୍ଧରେ ପକାଇ ଛିନ୍ନ ଉତ୍ତରୀ ପଇତା, ବେନି ଭାଇ ହସ୍ତେ ଧରି ଯୋଡ଼େ ଭଙ୍ଗା ଛତା। କେମନ୍ତେ ଘେନିବେ ଚିତା କାହିଁ ଜଳ ନାହିଁ, ପ୍ରତିବେଶୀ ଘରେ ଗଲେ ପାଣି ଟୋପେ ପାଇଁ। ଚୋର ବୋଲି କରି ସର୍ବେ ମାରିଣ ଗୋଡ଼ାନ୍ତି, ଦୁଇ ଭାଇ ସେଠୁ ପ୍ରାଣ ଘେନି ପଳାବନ୍ତି। ଶ୍ରୀହରି ବୋଲନ୍ତି ଭାଇ କଥା ଏ କରିବା, ବଡ଼ ପଣ୍ଡା ଘରଠାକୁ ଚାଲ ଥରେ ଯିବା। ହାତ ଧରା ଧରି ହୋଇ ତହୁଁ ଦୁଇ ଭାଇ ବଡ଼ ପଣ୍ଡା ଘର ଠାରେ ପହଞ୍ଚିଲେ ଯାଇ। ବଡ଼ ପଣ୍ଡା ନାରୀ ଦେଖି ଶାଶୁଙ୍କୁ କହଇ, ବ୍ରାହ୍ମଣ ଦ୍ୱିଜଣ ଦ୍ୱାରେ ଛନ୍ତି ଛିଡ଼ା ହୋଇ। ରାଣ୍ଡି ବ୍ରାହ୍ମଣୀ ତାହାଙ୍କୁ ଚିହ୍ନି ନ ପାରିଲା, ବେଗେ ଯାଇ ଦାଣ୍ଡ ଦ୍ୱାରେ କବାଟ କିଳିଲା। ଆଲ ବୋଉ ପିଟଣା କି ବାଡ଼ି ଗୋଟେ ଆଣ, ଚୋର ଖଣ୍ଟ ବୋଲି ମୁହିଁ କରେ ଅନୁମାନ।
ଶୁଣି ଦୁଇ ଭାଇ ତହୁଁ ଡରରେ ପଳାନ୍ତି। ସାମବେଦ ଧ୍ୱନି ଉଚ୍ଚ ସ୍ୱରରେ ଡାକନ୍ତି। ଶୁଣି ଶୁଷ୍କ ତରୁଗଣ ପଲ୍ଲବୀ ଉଠିଲେ। ଭିକ୍ଷୁକ ବ୍ରାହ୍ମଣ ବୋଲି ବ୍ରାହ୍ମଣୀ ଚିହ୍ନିଲେ। ଡାକିଲେ ସାଦରେ ତାଙ୍କୁ ଗୃହେ ବସାଇଲେ। ଖୁଦ ମଳୁଖ ମିଶାଇ ତକ୍ଷଣେ ରାନ୍ଧିଲେ। ଅଫିଟା କଦଳୀ ମଞ୍ଜ ଦୁଇ ଗୋଟି ଆଣି ଦୁଇ ଭାଇ ହସ୍ତେ ଦେଇ ସିଞ୍ଚିଲେ ପାଣି। ଅନ୍ନ ଆଣିବାକୁ ତହିଁ ବ୍ରାହ୍ମଣୀ ଚଳିଲା। ଅନ୍ନ ଦୂରେ ଥାଉ ପାକ ହାଣ୍ଡି ନ ଦେଖିଲା। ଜାଣିଲା ନିଶ୍ଚୟ ଲକ୍ଷ୍ମୀ ଦ୍ରୋହୀ ଦୁଇ ଜଣ। ପାଶରେ ମିଳିଲା ପାକ ଶାଳୁ ଲେଉଟିଣ। ରାଗେ ତମ ତମ ହୋଇ ଦୁଇ ଭାଇ କର ଧରି କଟୁ କହି ଘରୁ କଲାକ ବାହାର। ଭୋକ ଶୋଷେ ଦୁଇ ଭାଇ ହୋଇଲେ ନିରାଶ। କବୀର ସାହିରେ ଯାଇ ହେଲେ ପରବେଶ। କ୍ଷୁଧାର୍ଥ ବ୍ରାହ୍ମଣ ବୋଲି ଜାଣିଲେ କବୀର। ଖଇ 4-5 ମାଣ ଦେଲେ ହୋଇ ଧୀର। ଅନ୍ତର୍ଗତେ ଜାଣିଲେ ଯେ ଦେବୀ କମଳିନୀ। ପବନକୁ ଡାକି ଆଜ୍ଞା ଦେଲେ ଠାକୁରାଣୀ। ବ୍ୟଗ୍ର ଗତିରେ ଯାଅ ତୁ ଆରେ ସମୀରଣ, ଉଡ଼ାଇ ନେବୁରେ ଖଇ 4-5 ମାଣ। ମାତାଙ୍କ ଆଜ୍ଞାରେ ଦ୍ରୁତେ ପବନ ଚଳିଲା। ମାତାଙ୍କ ଆଜ୍ଞାରେ ଦ୍ରୁତେ ପବନ ଚଳିଲା। ଶ୍ରୀମୁଖ ସମ୍ମୁଖ ଖଇ ଉଡ଼ାଇଣ ନେଲା। ହତବାକ୍ୟ ହୋଇ କହି ଲେକ ବଳରାମ, ପ୍ରାଣ ଯିବା କାଳେ କିବା ଜାତି କୂଳମାନ। ପଦ୍ମ ପୋଖରୀକୁ ଚାଲ ବେଗ ବେଗ ହୋଇ, ପଦ୍ମ ବେଣ୍ଟ ଖାଇ ଏବେ ପ୍ରାଣ ରଖିବଇ। ଫଳ ପୁଷ୍ପମାନ ତହୁଁ ଯତନେ ତୋଳିବା, ବଳି ପଡ଼ିଲେ ତାହାକୁ ସାଇତି ରଖିବା। ପଦ୍ମ ପୋଖରୀକୁ ତହିଁ ଗଲେ ଦୁଇ ଭାଇ, ମନରେ ବିଚାରି କୂଳେ ଉପସ୍ଥିତ ହୋଇ। କପାଳ ହୋଇଲେ ମନ୍ଦ ସାଗର ଶୁଖାଏ, ଲକ୍ଷ୍ମୀ ଛାଡ଼ିଲେ ଦୁର୍ଗତି ଶେଷ ନାହିଁ ହୋଏ। ପୋଖରୀରେ 7 ତାଳ ପାଣି ରହିଥିଲା, ଲକ୍ଷ୍ମୀ ଆଜ୍ଞା ମାତ୍ରେ ତାହା ପଙ୍କ ହୋଇଗଲା। କି ବୁଦ୍ଧି କରିବା ଏବେ କୁହ ଜ୍ୟେଷ୍ଠ ଭାଇ, ପଙ୍କ ତ ସବୁ ଦେଖୁଛ ପାଣି ମୁନ୍ଦେ ନାହିଁ। ଏହା କହିବେନି ଭାଇ ତହୁଁ ଚଳିଗଲେ। ଯାଉଁ ଯାଉଁ ବାଟେ ଏକ ଯୋଗୀକୁ ଭେଟିଲେ। ଜଗନ୍ନାଥ ଡାକି ବୋଲେ ଆହେ ଯୋଗୀବର, ତୁମ୍ଭ ଥାଳୁ କିଛି ଅନ୍ନ ଦେଇ କୃପା କର। ତାଙ୍କ ମୁଖ ଚାହିଁ ବୋଲେ ସତ୍ୟାନନ୍ଦ ଯୋଗୀ, ତୁମ୍ଭେ ବେନି ଭାଇ ଦେଖ ଲକ୍ଷ୍ମୀ ତ୍ୟାଗୀ। ପୁରୀ ଥିଲା ମୋର ଥାଳ ଦୁଗ୍ଧ ଭାତେ ଜାଣ, ତୁମ୍ଭର ମାଗୁଣି ମାତ୍ରେ ଥାଳ ହେଲା ଶୂନ୍ୟ। କାହିଁ ଗଲେ ନ ପାଇବ ତୁମ୍ଭେ ଅନ୍ନ ଜଳ, ଚଳିଯାଅ ବେନି ଭାଇ ସାଗରର କୂଳ। ସେଠାକୁ ମୁଁ ଯାଇଥିଲି ଯେତେ ଅନ୍ନ ଦେଲେ, ନ ସରଇ ତାହା ଯେତେ ଖାଇଲେ ବୋହିଲେ। ସତ୍ୟାନନ୍ଦ ଯୋଗୀ ମୁଖୁ ଏ ବାରତା ପାଇ, ଅଣ୍ଟା ଆଣ୍ଟେ ଭିଡ଼ ବାହାରିଲେ ବେନି ଭାଇ। ସତ୍ୟାନନ୍ଦ ଯୋଗୀ ମୁଖୁ ଏ ବାରତା ପାଇ, ଅଣ୍ଟା ଆଣ୍ଟେ ଭିଡ଼ି ବାହାରିଲେ ବେନି ଭାଇ। ଅନ୍ତରେ ଜାଣିଲେ ଲକ୍ଷ୍ମୀ ସୂର୍ଯ୍ୟଙ୍କୁ ରାଇଲେ, ମୋହର ଆଜ୍ଞାକୁ ଘେନ ବୋଳି ବୋଲିଣ ବୋଇଲେ। ଶୀଘ୍ର ଯାଇ କର ବାବୁ ଅତି ଟାଣ ଖରା, ପଥ ବାଲି ମାଟି ତାତୁ ହେବ ନିଆଁ ପରା। ମାତାଙ୍କ ଆଦେଶ ତୋ ତାତେ ଯେହ୍ନେ ଭଜା ବାଲି, କେହି ନ ପାରିବେ ତଥି ପାଦେ ମାତ୍ର ଚାଲି। ମାତାଙ୍କ ଆଦେଶେ ତାତେ ଯେହ୍ନେ ଭଜା ବାଲି, କେହି ନ ପାରିବେ ତଥି ପାଦେ ମାତ୍ର ଚାଲି। ମାୟାଧର କହିଲେ ଯେ ହେ ବଡ଼ ଠାକୁର, ଏ ଖରାରେ ଚାଲିବା ମୋ ଅଟଇ ଦୁଷ୍କର। ଡିଆଁ ମାରି ତୁମେ ଚାଲି ଯାଉଅଛ ଭାଇ, କି ବୁଦ୍ଧି କରିବି ମୋତେ ବୁଦ୍ଧି ଦିଶୁନାହିଁ। ଏହିପରି ମହାପ୍ରଭୁ ପଥ ବାହି ଗଲେ, ସମୁଦ୍ର କୂଳରେ ଦିବ୍ୟ ନଗର ଦେଖିଲେ।